ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ଗୋଟେ ଅଧ୍ୟାୟ ସ୍ୱାଗତ କରୁଛେଁ। ଆପଣମାନେ ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଇଛନ୍ ସମିଆ ଦିନ ଯାକ ଟିକେ ନି ମିଲୁ, ଏଇଟା ଛୋଟ୍ ଦିନ ତ ଶୀତ ମାସେ, ହେଥିର୍ ଲାଗି ସନ୍ଧ୍ୟାରେ ସୁଟିଂ କର୍ସି। ଦିନ କେନ୍ତା କରି ବିତି ଯାଏସି ରନ୍ଧା ବଢ଼ା ଥି ତ ଯେ ଆଉ 3ଟା 4ଟା ତରକାରୀ ରାନ୍ଧ, ଏଇଟା କର, ସେଟା କର, 12 ବାଜି ଯାଏସି ରାନ୍ଧବାଟା। ତାପରେ ଟିକେ ପୁରାଣ ଭାଗବତ ଟିକେ ପଢ଼୍ସି, ମତେ ଭଲ୍ ନି ଲାଗେ 12 ବଜେ। ମତେ ଦୁନିଆର ଚାଲିଚଲନ୍କେ ନେଇକରି ବେଲେ ଶାଶ୍ ଶାଶ୍ ହିସାବେ ରହେବାର୍ କଥା, ବହ ବହ ହିସାବେ ରହେବାର୍ କଥା, କବି ଗୁଟେ କବି ହିସାବେ ରହେବାର୍ କଥା ବୋଲିକରି ଗୁଟେ ଟପିକ୍ଟେ ଦେଇଥିଲେ ଆଜ୍ଞାଟେ। ତାକର୍ ନାଁ ହଉଛେ ମାର୍କଣ୍ଡ ମେହେର୍। ବେଲେ ଆଜ୍ଞାଙ୍କୁ ଏତେ ଭଲ୍ ଟପିକ୍ଟେ ସେ ଦେଇଛନ୍ ଦୁନିଆର୍ ଚାଲିଚଲନ୍କେ ନେଇକରି, ହେଥିର୍ ଲାଗି ମୁଇଁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ମତେ ଏତେ ଭଲ୍ ଟପିକ୍ଟେ ଦେଇଛନ୍। ଆଉ ମୁଇଁ ସେଟା ପଢ଼ି ଦଉଛେଁ, ଆପଣମାନେ ଶୁନୁନ୍ ସେ କବିତା। କବିତାର୍ ନାଁ ମୁଇଁ ଦେଲି ଦୁନିଆର୍ ଚାଲ୍ ଚଲନ୍। ଶାଶ୍ ବହକେ ସମ୍ମାନ ଦେଇ, ଶାଶ୍ ବହକେ ସମ୍ମାନ ଦେଇ, ଝି ଲେଖେ ଦେଉ ବ୍ୟବହାର୍, ଝି ଲେଖେ ଦେଉ ବ୍ୟବହାର୍। ବହ ସାଙ୍ଗେ ମିଶିଗୁଲି ଦୁଃଖେ ସୁଖେ, ବହ ସାଙ୍ଗେ ମିଶିଗୁଲି ଦୁଃଖେ ସୁଖେ, କରି ଲାଗୁ ଟିକେ କବାର୍, କରି ଲାଗୁ ଟିକେ କବାର୍। ବେଲେ ରୋଗେ ଦୁଃଖେ ଟିକେ ସାହାଯ୍ୟ କରବାର୍ କଥା ଶାଶ୍ ବି ଝି ବାଗିର୍। ବହ ବି ଘରର୍ ସିଆନ୍ ସୁଜନ୍କେ, ବହ ବି ଘରର୍ ସିଆନ୍ ସୁଜନ୍କେ ମାନିଗୁନି କରି ମିଶୁ, ମାନିଗୁନି କରି ମିଶୁ। ଶାଶ୍ ଶ୍ୱଶୁର୍କେ ସମିଆ ହେଲେ ଖାଏବାର୍କେ ପରସୁ, ଖାଏବାର୍କେ ପରସୁ। ବୋଇଲେ ବହ ଗୁଟେ ବି ଠିକ୍ ଟାଇମ୍କେ ଖାଇବାର୍ ପିଇବାର୍କେ ଦେଇକରି ଶାଶ୍ ଶ୍ୱଶୁର୍କେ ସମ୍ମାନ ଦଉ। ରୋଗେ ଦୁଃଖେ ସେବା ଯତନ୍ କରୁ, ରୋଗେ ଦୁଃଖେ ସେବା ଯତନ୍ କରୁ, ତହକି କରୁ ଯତନ୍, ତହକି କରୁ ଯତନ୍। ମା ବାପା ଲେଖେ ଶାଶ୍ ଶ୍ୱଶୁର୍କେ ଦେଖୁ, ମା ବାପା ଲେଖେ ଶାଶ୍ ଶ୍ୱଶୁର୍କେ ଦେଖୁ, କାମ୍ କବାରେ ଦେଉ ମନ୍, କାମ୍ କବାରେ ଦେଉ ମନ୍। ଘରର୍ ସାନ୍ମାନଙ୍କୁ ସଁସେ ଆଦର୍ କରୁ, ଘରର୍ ସାନ୍ମାନଙ୍କୁ ସଁସେ ଆଦର୍ କରୁ, ବଡ଼କେ ନାଇଁ ଦେଉ ଜବାବ୍, ବଡ଼କେ ନାଇଁ ଦେଉ ଜବାବ୍। ଇଥି ଗୁଟେ ବହର୍ ମଙ୍ଗଲ୍ ହେବା, ଇଥି ଗୁଟେ ବହର୍ ମଙ୍ଗଲ୍ ହେବା, ହେବାର୍ ତାର୍ ଲାଭ୍, ହେବା ତାର୍ ଲାଭ୍। ବଡ଼ଭା ଅଏନ୍ ଭାବ୍, ବଡ଼ଭା ଅଏନ୍ ଭାବ୍। କବି ଗୁଟେ ନିଜକେ ବଡ଼୍ ନାଇଁ ଭାବୁ, କବି ଗୁଟେ ନିଜକେ ବଡ଼୍ ନାଇଁ ଭାବୁ, ଗରବ୍ ମନ୍କେ ନାଇଁ ଆନୁ, ଗରବ୍ ମନ୍କେ ନାଇଁ ଆନୁ। ମାନପତର୍ ଲାଗି କବିତା ନାଇଁ ଲେଖି, ମାନପତର୍ ଲାଗି କବିତା ନାଇଁ ଲେଖି, ସମାଜ ମଙ୍ଗଲ୍ ଲାଗି ଲେଖୁ, ସମାଜ ମଙ୍ଗଲ୍ ଲାଗି ଲେଖୁ। ବେଲେ କବିମାନେ ବି ଯେନ୍ କବିତା ଲେଖୁଛନ୍, କିଛି ଶିକ୍ଷଣୀୟ ହେବାର୍ କଥା, ସମାଜର ଯେନ୍ତା ମଙ୍ଗଲ୍ ହେବା ହେନ୍ତା କବିତା ଲେଖ୍ବାର୍ କଥା। ଆଉ ଗରବ୍ ମନ୍କେ ନି ଆନିକରି କେତେବେଲେ ନିଜକେ ବଡ଼୍ ନି ଭାବବାର୍ କଥା। ଓ ମାନପତର୍ ଲୋଭ୍ କି ଆଶା ନି କରି କରି ଲେଖି ଚାଲ୍ବାର୍ କଥା। ଯେ ଭଲ୍ ବୋଲୁ, ଖରାପ୍ ବୋଲୁ, ଯେ ପ୍ରଶଂସା କରୁ ନି କରୁ, ନିଜର୍ କର୍ତ୍ତବ୍ୟ ହିସାବେ ସମାଜର ମଙ୍ଗଲ୍ ଲାଗି ଲେଖ୍ବାର୍ କଥା। ଆଉ ମୁଇଁ ତ କହିଲି ଆଜ୍ଞାଙ୍କର୍ ଯେନ୍ତା ଟପିକ୍ ଦେଇଥିଲେ ପାଞ୍ଚ ପଦ ଲେଖ୍ଲି। ଆପଣମାନଙ୍କୁ ମନ୍କେ ଯଦି ଲାଗିଛେ ବୋଇଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।